ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ତ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି, ସକାଳର ରୋଷେଇ ବି ସରିଗଲାଣି। ଏବେ ଖିଆପିଆ ଆରମ୍ଭ ହେବ। ଆଉ ଆଜି ହଜବେଣ୍ଡ ଛୁଟିରେ ଅଛନ୍ତି, ପୁଅ ଯାଇଛି ସ୍କୁଲ। ଆଉ ଆଜି ହେଉଛି ମୋ ଜେଜେମାର ଶ୍ରାଦ୍ଧ, ମୋ ଜେଜେମାର ମାନେ ମୋ ବାପାଙ୍କ ମାଆର। ତ ସେଥିପାଇଁ ବାପା ବୋଉ ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ମାନେ ଆମେ ଏତେ ପର୍ଯ୍ୟନ୍ତ ଖାଇନେ, କାହିଁକିନା ଘରେ ଚାଉଳ ଟେକା ହେଉଛି, ଯେଉଁ ଆମର ପିଣ୍ଡଦାନ ଦିଆହେଉଛି ନା, ତ ସେଇଟା ସରିଲା ପରେ ସେମାନେ ଖାଇବେ। ଯେହେତୁ ଏଠି ଅଛନ୍ତି, ଘରେ ତ ନାହାନ୍ତି। ଘରେ ଥିଲେ ସେମାନେ ସିଏ ବାପା ହିଁ ପିଣ୍ଡଦାନ କରିଥାନ୍ତେ। ତ ଏଠି ଅଛନ୍ତି, ସେଠି ଦାଦା ପିଣ୍ଡଦାନ କରୁଛନ୍ତି। ତ ସେଠୁ ପିଣ୍ଡଦାନ କରିସାରିଲା ପରେ ଫୋନ୍ କରିବେ, ଫୋନ୍ କରିସାରିଲା ପରେ ଆମେ ଏଠି ଖାଇବା। ତ ଆଜିର ଭିଡ଼ିଓଟି ସକାଳ 9ଟାରୁ ଆରମ୍ଭ କରୁଛି। ଦିନ ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ନାଉ ଆଣିକି ମାନେ କେଉଁଠୁ ଆସିଲା, ମାନେ ନାଉ ଆସିଛି ମୋ ଶାଶୁ ଘରୁ, ଆଣିକି ଦିଦି ନିଜେ ଘାଣ୍ଟ ପ୍ରସ୍ତୁତ କରୁଛନ୍ତି ଖାଇବା ପାଇଁ। ଏଇଠି ରେଡ଼ି ହେଇଗଲାଣି ଆମର ନାଉ ଘାଣ୍ଟ ମାଲ, ପୁରା ଗରମ ଗରମ। ନାଉଟା ଦିଦି କେଉଁଠୁ ଆସିଲା? ଘର ହେଇଥିଲା ନା? ଆଚ୍ଛା, ଦିଦିଙ୍କ ବାପ ଘରୁ ନାଉ ଆସିଛି ତାହେଲେ। ମାନେ କେଇଟିକା ନାଉ କେଇଠି ପହଞ୍ଚିଗଲା, ଆଉ କିଏ ଖାଉଛି ଦେଖ। ଦିଦିଙ୍କ ବାପ ଘରୁ ନାଉ ଆଣିଥିଲେ ଦିଦି, ତ ମୋ ପାଇଁ ଏଠିକି ନେଇ ଆସିଥିଲେ। ଆମର ଏଠି ନାଉ ଘାଣ୍ଟ କରିକି ଖାଉଛେ। ଆଉ ସରିଗଲା ସକାଳ ରୋଷେଇ। ଏବେ ଆପଣମାନେ ଦେଖିଥିଲେ ଯେ ଏଇ କଢ଼େଇରେ ରୋଷେଇ କରୁଥିଲେ ଦିଦି, କେତେ କଳା ଭିତରଟା ହେଇଥିଲା। ମାନେ ଆଗରୁ ବି ଆପଣମାନେ ଦେଖିଥିବେ, ମୁଁ ଯେଉଁ ରୋଷେଇ କରେ, ଆମ କଢ଼େଇ କେତେ କଳା ହେଇଥିଲା। ଏଇଟା ଛୋଟ କଢ଼େଇ, ଏଇଟା ବଡ଼ କଢ଼େଇ। ତ ମୁଁ ଜମା ମାଜିକି ସଫା କରିପାରେନି, କିନ୍ତୁ ଆଜି ତାକୁ ଦିଦି ପୁରା ଲାଗିପାତିକି ସଫା କରିଦେଇଛନ୍ତି। ଆପଣମାନେ ଦେଖିଲେ ବିଶ୍ୱାସ ବି କରିପାରୁନଥିବେ ଯେ ଏଇଟା ସେଇ କଢ଼େଇ ବୋଲି। ଦିଦି ତାକୁ ପୁରା କ୍ଲିନ୍ କରିକି ପୁରା ନୂଆ କଢ଼େଇ ଭଳିଆ କରିଦେଇଛନ୍ତି। ଜାଣି ବି ହେଉନି ଯେ ଏଇଟା ସେଇ କଢ଼େଇ। ଆଉ ଏ କଢ଼େଇ ଗୁଡ଼ା ଅପରିଷ୍କାର ହେଇଥିଲା ବୋଲି ମୁଁ ରୋଷେଇ ବେଶୀ ଦେଖାଏନି। ଏବେ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ତ ଆଗକୁ ମୁଁ ଯାହା ରୋଷେଇ କରିବି ହେବ ତ ଦେଖେଇବି, କିନ୍ତୁ ପୁଣି କିଏ ଜାଣି ଏମିତି ଯଦି କଳା ପଡ଼ିଯିବ। ଦିଦି ତ ସଫା କରିଦେଲେ। ତ ଏବେ ଆମର ଦ୍ୱିପହର ପାଇଁ ରୋଷେଇ ସରିଯାଇଛି। ଆଉ ଆଜି ଦ୍ୱିପହରେ ଖାଇବା ପାଇଁ ହେଇଛି ଆଳୁ, ବାଇଗଣ, ବିଲାତି, ବଡ଼ି, ଆମ୍ବୁଲ ପକେଇକି ଗୋଟେ ଝୋଳ ହେଇଛି, ମାଛ ପଥୁରି ବସା ହେଇଛି ଆଉ କଦଳୀ ଭଜା ହେଇଛି। ତ ଚାଲନ୍ତୁ, ଏବେ ଆମେ ଖାଇନେବା। ଏବେ ଆମେ ବାହାରିଲେ ସମସ୍ତେ ଟିକେ ଯିବା ଡିମାର୍ଟକୁ। ଡିମାର୍ଟରୁ କିଏ କ'ଣ ଆଣିବ? ମୋ ବାପା ବୋଉ କ'ଣ ଆଣିବେ, ଆମର କିଛି ଆଣିବାର ନାହିଁ। ହଉ, ଦେଖିବା କ'ଣ ଆସୁଛି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ 5:30 ହେଇଛି। ଛୁଆ ଯାଇଛି ଟ୍ୟୁସନ୍। ଏଇ ସମୟରେ ଆମେ ଯାଉଛେ, ସେ ଟ୍ୟୁସନ୍ରୁ ଆସିବା ପୂର୍ବରୁ ହେବ ତ ଫେରି ଆସିବା ନା। ମୁଁ ଯାଇନଥାନ୍ତି, କିନ୍ତୁ ମୋ ବୋଉ ଡାକୁଛି ଯେତେବେଳେ ଯାଉଛୁ। ଆଉ ତ ଏବେ ଆସି ଆମେ ପହଞ୍ଚିଗଲେ ଡିମାର୍ଟରେ। ତ ସେମିତି କିଛି ତ ନେବାର ନାହିଁ, କିନ୍ତୁ ବାପା ବୋଉକୁ ଟିକେ ଡିମାର୍ଟ ଆମେ ବୁଲେଇବା ପାଇଁ ଆଣିଥିଲେ। ଯଦି କିଛି ତାଙ୍କର ପସନ୍ଦ ହେଲା, ତାହେଲେ ଟିକେ ସପିଂ ବି କରିବେ। ତ ସେଥିପାଇଁ ଭାବିଲେ ଚାଲ ତାଙ୍କୁ ଟିକେ ବୁଲେଇ ଆଣିବା ଡିମାର୍ଟରୁ। ତ ଆମେ ଆସିଛେ, ଦେଖିବା ଦେଖି କ'ଣ ନେଉଛେ। ସେ ସବୁ ଯିଏ ଯାହା କାମରେ ବ୍ୟସ୍ତ, ଯିଏ ଯାହା କାମରେ ବ୍ୟସ୍ତ ସବୁ। ପସନ୍ଦ ହଉଛୁ? ଏବେ ଆସି ଆମେ ପହଞ୍ଚିଗଲେ ଡିମାର୍ଟରୁ। ନାଇଁ, 8ଟା ହେଇଗଲାଣି। ବାପା ଆଗରେ ପଳେଇ ଆସିଥିଲେ, ଆଙ୍କ ସହିତ ଆମେ ଅଟୋରେ ଆସିଲେ। ତ ମୁଁ ଦେଖାଉଛି ଏବେ କ'ଣ ଆଣିଛି ମୋ ବୋଉର ଆଉ ଦିଦିର। ଆମର କିଛି ଆସିନାହିଁ, ଆମର ଗୋଟେ ଦୁଇଟା ଜିନିଷ ଆସିଛି। ଖାଅ, ସେଟା କାହା ପାଇଁ ଆଣିଛ ଦେଖାଅ। ଏଇଟା ଗୋଟେ ଟିଫିନ୍ ବକ୍ସ ଆସିଛି। ଏଇଟା ଗୋଟେ ଟିଫିନ୍ ବକ୍ସ ଆସିଛି ଆମ ପୁତୁରା ଛୁଆ ପାଇଁ। ଚାମଚ ବି ଅଛି, ବିଲଟା ଭିତରେ। ଏଇଟା ଟିଫିନ୍। ଆଉ ଏଇଟା ହେଉଛି 5ଟା ବାଲା ଡବା ସେଟ୍, ଦୁଇଟା ଆସିଛି। ଏଇଟା ଦିଦିର ଗୋଟେ, ବୋଉର ଗୋଟେ। ଆଉ ଏଗୁଡ଼ା ହାତ ପୋଛିବା ପାଇଁ କିଚେନ୍ ଟାୱେଲ୍। ଏଗୁଡ଼ା କେତେଟା ଲେଖା ଦିଦି ଅଛି?
ଏଇଟା ଚାରିଟା ଲେଖା ଅଛି।
ଚାରିଟା ଲେଖା ଅଛି ନା? ଏଇଟା ଚାରିଟା ଲେଖା। ଏଇଟା ମୁଁ ଆଣିଛି ଆମ ଛୁଆ ପାଇଁ ଚାରିଟା ରୁମାଲ।
ଏଟା ଗୋଟେ ବଣ୍ଡଲ ବି।
ହଁ, ଏଇଟା ବୋଉର ଗୋଟେ, ଦିଦିର ଗୋଟେ, ହାତ ପୋଛିବା ପାଇଁ। ଏଇଟା ଆସିଛି ମୋ ତନୁ ଅପାର, ବାଇଗଣ ବିଲାତି ପୋଡ଼ିବ ପରା ଗ୍ୟାସ୍ର। ଆଉ ଏଇ ଡବାଟା, ଏଇଟା ଚାରିଟାକୁ ସେମିତି 89 ରୁପିସ୍। ଏଇଟା ବି ମୋ ବୋଉ ଆଣିଛି। ଆଉ ସ୍କ୍ରିନ୍ ଗୁଡ଼ା ଆସିଲା, ଡୋର୍ ସ୍କ୍ରିନ୍। ଏଇଟା ଆମର ଦିଦି ନେବେ 5ଟା ଘର ପାଇଁ। ଏତିକି ଜିନିଷ ଆସିଛି, ଆଉ କିଛି ଆସିନି ତ?
ନା।
ହଁ ଲୋ, ମୋ ଆସନ ତ ଦେଖେଇଲୁନି। ଦେଖା ଦେଖା ଦେଖା। ଆମର ତଳେ ବସିକି ଖାଉଛେ ବୋଲି ମୋ ବାପା କହିଲେ ତୁମର ଆସନ ଲୋ କାହିଁ ଖାଉନ? ସେଥିପାଇଁ ଆମର 5ଟା ଆସନ ଆସିଛି। ଦେଖା ଦେଖା, ଏକା ରକ ତ ସବୁ ଆସିଛି। ହଁ, ପ୍ରାୟ 40 ଟଙ୍କା ଲେଖା ଗୋଟା, 5ଟା ଆସିଛି। ବାସ୍, ଆମର ତ ଏତିକି ଜିନିଷ। ଆଉ ଏତିକି ଜିନିଷରେ ଆମେ 2 ଘଣ୍ଟା ଲଗେଇଦେଲେ ଦିଦି। ଦିଦି, ଏତିକି ଜିନିଷରେ ଆମେ 2 ଘଣ୍ଟା ଲଗେଇଦେଲେ। ଘୁରୁଛେ, ଦେଖୁଛେ।
ଜିନିଷ ଦେଖିବୁ ନା।
ଦେଖୁଥିଲେ, ସେଥିପାଇଁ ଆଉ 2 ଘଣ୍ଟା ହେଇଗଲା। ଆଉ ଛୁଆ ଆମର ଦ୍ୱିପହରେ ଶୋଇନାହିଁ, ସେଥିପାଇଁ ତାକୁ ନିଦ ଲାଗିଲାନି। ପାଠ ପଢ଼ତେ ଇଚ୍ଛା ନାହିଁ, ମୁଁ ତାକୁ ଜବରଦସ୍ତି ନେଇକି ଆସିଛି। ଲେଖିଦେ, ଲେଖିଦେ ଟିକେ।
ଟ୍ୟୁସନ୍ ହୋମୱାର୍କ ଅଛି, ସେ ଏବେ ଲେଖିବ, ମୁଁ ତା ପାଖରେ ବସିଛି। ଦିଦି ରୁଟି କରୁଛନ୍ତି, ଭଜା ଭାଜୁଛନ୍ତି। ମୁଁ ଟିକେ ଏଠି ଛୁଆ କତିରେ ବସିନି, ସେ ପାଠ ପଢ଼ିଦେବ, ତାପରେ ଆମେ ଖାଇବା। ଆଉ ତ ଆଜି ନୂଆ ଆସନ ପଡ଼ିଛି ଆମର ଖାଇବା ପାଇଁ। ଆଉ ରାତି ପାଇଁ ଦିଦି ଆଜି କରିଛନ୍ତି ରୁଟି, ଫୁଲକୋବି ଆଳୁ ଭଜା, ତା ସହିତ କ୍ଷୀର ବି ଅଛି। ତ ରୁଟି, କ୍ଷୀର ଆଉ ଫୁଲକୋବି ଆଳୁ ଭଜା ଏବେ ଆମେ ଖାଇନେବା। ବାବା, ଉଠି ଆସ। ବଉଆ, ଏତେ ପାଖକୁ ଭିଡ଼ା ନା, ବସ। ତ ଏବେ ଆମର ଖାଇବା ପିଇବା ସରିଗଲା। ଆଉ ତା ବାପା ଆଜି ବି ଯାଇଥିଲେ ଗୋଟେ ପାର୍ଟିକୁ, ପାର୍ଟିରେ ଖାଇ ପିଇକି ଆସିଛନ୍ତି। ସେ ଘର ଖାଇନାହାନ୍ତି, ଆମେ ଯାହା ଖାଇଲେ। ଏବେ ଟାଇମ୍ ଆସିକି ହେଇଗଲାଣି ନାହିଁ 10ଟା 45। ଆଜି ବହୁତ ଲେଟ୍ ହେଇଗଲାଣି। ତ ଏବେ ସେ ଜଷ୍ଟ ଆସିଲେ, ତ ଏବେ ଆମେ ଆସିଗଲେ ଶୋଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। Good night, bye.